ମୁଁ କଟକରୁ ଆସିଛି। ମୋ ନାଁ ଶ୍ରୀମତୀ ରାଜ୍ୟଶ୍ରୀ ମିଶ୍ର। ଆଉ ଆମେ ଆସିଥିଲୁ ବରଗଡ଼ ଧନୁଯାତ୍ରା ଦେଖିବାକୁ, କିନ୍ତୁ ଶୁଣିଲୁ ଏଠି ବୈଷ୍ଣବୀ ଦେବୀ ଠାକୁରାଣୀ ଯେହେତୁ ଅଛନ୍ତି, ତେଣୁ ଆମର ଭାରି ଇଚ୍ଛା ହେଲା, ସମସ୍ତେ ମିଶିକି ପଳେଇ ଆସିଛୁ। କିନ୍ତୁ ପିକନିକ୍ ଆସିଛୁ ଆମେ ଏଠିକି କରିବାକୁ। ମୋ ଝିଅ ଯେହେତୁ ଏଠି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଅଛି, ତାଙ୍କର ଷ୍ଟାଫ୍ଙ୍କ ସାଙ୍ଗରେ ଏଠି ଗୋଟିଏ ଛୋଟ ପିକନିକ୍ କରିବାକୁ ଆସିଛୁ। ସେଇଠି ମାଆଙ୍କୁ ଦେଖିକି ବହୁତ ଭଲ ଲାଗିଲା। ତେଣୁ ମାଆଙ୍କୁ ଦେଖିଲା ମାତ୍ରେ ମୋର ସାଙ୍ଗେ ସାଙ୍ଗେ ଗୀତଟି ମନେ ପଡ଼ିଲା, ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ।
ତ ଆସନ୍ତା ଥର ପୁଣି ଆପଣଙ୍କୁ ଆସିବାକୁ ଇଚ୍ଛା ହେଉଛି ନା?
ନିଶ୍ଚିତ, ଦେଖିଲା ପରେ ମାଆଙ୍କୁ ବହୁତ ଭଲ ଲାଗିଲା। ତେଣୁ ମୁଁ ବି ଭାବୁଛି ମୋ ପିଲାମାନେ କେତେବେଳେ ଫ୍ରି ହେଲେ ତାଙ୍କୁ ଧରିକି ଆସିକି ପୁଣି ଏଠି ବୁଲେଇକି ନେଇକି ଯିବି।
ତ ମାଙ୍କୁ କ'ଣ ଆପଣ?
ମା ତ ସବୁ ଜାଣେ, ମାଆଙ୍କୁ କିଛି ମାଗିବାର ନାହିଁ। ମା ତ ଜାଣିବ ସମସ୍ତଙ୍କର ଦୁଃଖ, ମା ହେଉଛି ସବୁ ଜାଣିପାରେ। ତେଣୁ ମାଆକୁ କିଛି ମାଗିବା ଦରକାର ନାହିଁ। ମା ତାର ନିଜେ ସମସ୍ତଙ୍କର ମନୋକାମନାକୁ ନିଶ୍ଚୟ ପୂରଣ କରିବ। ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ମୁଁ ସେଇଟା ମାଗିଲି। ସମସ୍ତଙ୍କ ଜଗତର କଲ୍ୟାଣ ହଉ, ବରଗଡ଼ବାସୀଙ୍କର ବେଶୀ ଭଲ ହଉ, ସେମାନେ ଏମିତି ଧନୁଯାତ୍ରା ମଧ୍ୟ ଭଲରେ କରନ୍ତୁ, ଆମେ ସମସ୍ତଙ୍କୁ ନେଇକି ଆସୁ।
କଟକବାସୀଙ୍କର ବି ହବ ନା?
ସର୍ବମଙ୍ଗଳ ତ ଆଉ ସମସ୍ତଙ୍କର ମଙ୍ଗଳ ହେବା ଦରକାର।
ଜୁହାର, ଜୟ ମା ବୈଷ୍ଣୋଦେବୀ। ଆଜ ଆମେ ଆଇସୁଁ ଆମର ଆଞ୍ଚଳିକ ହାଇସ୍କୁଲ 90-94 ବ୍ୟାଚ୍ ମେଟ୍ରିକ୍ ଯେନ୍ଟା ଥିଲୁ, ସେମାନେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ କରିଛୁଁ। ବହୁତ ବଢ଼ିଆ କଥାଟେ ଯେ ଆମର ଆଞ୍ଚଳିକ ହାଇସ୍କୁଲନୁ ପାଖେ ଆମର ମା ବୈଷ୍ଣୋଦେବୀ ପୀଠଟା ଅଛି। ଏଇଟା ଗୋଟେ ଐତିହାସିକ ପୀଠଟିଏ। ଆଉ ଆମେ ଆଜ ଯେନ୍ ଆଇସୁଁ, ଆମେ ପିଲାମାନେ ତ ସବୁବେଳେ ଏଇ ଜାଗାକେ ଆସୁଥିଲୁ, ହେଲେ ଆଜ ଆମର ପରିବାର ନେଇକରି ଆସିଛୁ। କାରଣ ହେଲା ଏମାନେ ସବୁବେଳେ ଘରେ ରହୁଛନ୍, ରନ୍ଧା ବଢ଼ା ତାଙ୍କର ଟାଇମ୍ଟା କଟିଯିବେ। ତାକର ମନକେ ଚିହ୍ନି କରି କିଛି ଗୋଟେ ଆନନ୍ଦ ଉଲ୍ଲାସ ଦେଇପାରମୁ ବୋଲି ଆଶାଟେ ରଖିକରି ଜାଗାକେ ଆଇଛୁ। ଆଉ ମୁଇଁ ଯେତ୍କି ବି ଆମର ଏଇ ଜାଗାକେ ପର୍ଯ୍ୟଟକ ମାନେ ଆଇଛନ୍, ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛେ, ବିନତି କରୁଛେ ଯେ ଆମର ଇ ପରିବେଶକେ ସବୁବେଳେ ସଫାସୁତୁରା ରଖିକରି କେନ୍ତା କରି ଆମର ଇ ଏରିଆଟା ଭଲ୍ ଡେଭଲପ୍ ହେଇପାରବା ଆଉ ସଫାସୁତୁରା ଦେଖିକରି ଲୋକଲୋଚନକେ ଆସିପାରବା, ସେଥିରେ ସମସ୍ତେ ଟିକେ ଧ୍ୟାନ ଦେବେ।
ମା ଆସ୍ଥାନକେ ଆସିକିରି କେନ୍ତା ଲାଗୁଛି?
ମାର ଆସ୍ଥାନକେ ଯାହିଁ ବି ଯିମା, ମାର ଆସ୍ଥାନକେ ଗଲା ମାନେ ମନ ଭିତରେ ଗୋଟେ ଅଲଗା ଆସି ଯେ ମୁଇଁ ମାର ଦରବାରକେ ଆଇଛେ ବୋଲିକରି ଗୋଟେ ଅଲଗା ଆନନ୍ଦ ଲାଗ୍ସି ସବୁବେଲେ।
ପାଉଚ ଚଢ଼ିଲା ପରେ ବି ଅଥା ନାଇଁ ଲାଗେ?
ନାଇଁ ଲାଗେ। ସେଟା ଯେତେ ପାଉଚ ଚଢ଼ମା, ଯେତେ ବି ପାଉଚ ଚଢ଼ିଗଲେ ବି ସାନ ସାନ ଛୁଆମାନେ ଦୌଡ଼ି ଦୌଡ଼ି ଚଢ଼, ବଡ଼ ଆଶ୍ଚର୍ଯ୍ୟ କଥାଟେ। ହୁଏତ ପିଲାମାନେ ଥକି ଯାଉଛୁ, କିନ୍ତୁ ଏଇ 3 ବର୍ଷିଆ 4 ବର୍ଷିଆ ଛୁଆମାନେ ଦୌଡ଼ି ଦୌଡ଼ି ଚଢ଼ କାଁ ଥିଲେ ମାର କୃପା ଅଛି ବୋଲିକରି।
ବୋଲ ମା ବୈଷ୍ଣୋ।
ବୋଲ ମା ବୈଷ୍ଣୋ ଦେବୀଙ୍କର, ବୋଲ ମା ବୈଷ୍ଣୋ ଦେବୀଙ୍କର।